Hello dear friends and students, welcome to our educational channel Study Help to You. ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଜିକେ କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ତାହା ଓଡ଼ିଆରେ ଅଛି। ତ ଓଡ଼ିଶାର ମହାନଦୀ ସମ୍ପର୍କରେ ଆଜି କିଛି ଜିକେ ସର୍ଟ କ୍ୱେଶ୍ଚିନ୍ ବା ଜିକେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ 10ଟି କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ପାଇଁ ନେଇକରି ଆସିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ କ୍ୱେଶ୍ଚିନ୍ କ'ଣ ରହିଲା? ଓଡ଼ିଶାର ସବୁଠୁ ବଡ଼ ନଦୀର ନାମ କ'ଣ? ଓଡ଼ିଶାର ସବୁଠୁ ବଡ଼ ନଦୀର ନାମ କ'ଣ? ତାହା ହେଉଛି ଆପଣଙ୍କର ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ସବୁଠୁ ବଡ଼ ନଦୀ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 2 ଆପଣଙ୍କର ଆସିଲା, କେଉଁଠାରୁ ମହାନଦୀ ଉତ୍ପତ୍ତି ଲାଭ କରିଛି? ମାନେ ସୃଷ୍ଟି କେଉଁଠୁ ହୋଇଛି, ମହାନଦୀଟା କେଉଁଠୁ ସୃଷ୍ଟି ହୋଇଛି? ତାହା ହେଉଛି ଛତିଶଗଡ଼ ରାଜ୍ୟର ଧମତରୀ ଜିଲ୍ଲାର ସିହାୱା ପର୍ବତ। ଓକେ, ସିହାୱା ପର୍ବତ ଅର୍ଥାତ୍ ଛତିଶଗଡ଼ ରାଜ୍ୟର ଧମତରୀ ଗୋଟେ ଜିଲ୍ଲା ଅଛି, ସେଇ ଜିଲ୍ଲାର ସିହାୱା ପର୍ବତରୁ ଏହି ମହାନଦୀଟି ଉତ୍ପତ୍ତି ଲାଭ କରିଛି। ସରି, ଭଏସ୍ ଭଲରେ ଆସୁନି, ଟିକେ ଭଏସ୍ଟା ଠିକ୍ ରହିନି, ତ ସେଥିପାଇଁ ସରି। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 3 କ'ଣ? ମହାନଦୀର ଦୈର୍ଘ୍ୟ କେତେ? ମହାନଦୀର ଦୈର୍ଘ୍ୟ ଆମେ ଦେଖିବା କେତେ, ଲେନ୍ଥ କେତେ? ତାହା ପ୍ରାୟ 857 କିଲୋମିଟର। 857 କିଲୋମିଟର ହେଉଛି ମହାନଦୀର ଦୈର୍ଘ୍ୟ। କ୍ୱେଶ୍ଚିନ୍ ନମ୍ବର 3 କମ୍ପ୍ଲିଟ୍। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4 କ'ଣ ଆପଣଙ୍କ ପାଇଁ ରହିଲା। କ୍ୱେଶ୍ଚିନ୍ ନମ୍ବର 4ରେ ରହିଛି, ମହାନଦୀ କେଉଁଠି ଏବଂ କେଉଁ ସାଗରରେ ମିଶିଛି? ମହାନଦୀଟା ପ୍ରଥମେ କେଉଁଠୁ କେଉଁ ସ୍ଥାନକୁ ଯାଇଛି ଏବଂ ତାହା କେଉଁ ସାଗରରେ ମିଶିକରି ରହିଛି? ଦେଖନ୍ତୁ, ପାରାଦ୍ୱୀପରେ ଥିବା ବତୀଘର ଦକ୍ଷିଣକୁ ତାହା ଯାଇଛି। ପାରାଦ୍ୱୀପରେ ଥିବା ବତୀଘର ଦକ୍ଷିଣକୁ। ତ ପାରାଦ୍ୱୀପ ଆପଣ ଜାଣିଥିବେ କେଉଁ ଜିଲ୍ଲାରେ, ଆପଣ ଭଲ ଭାବରେ ଜାଣିଥିବେ, ଜଗତସିଂହପୁର ଜିଲ୍ଲାରେ। ତେଣୁ ପାରାଦ୍ୱୀପରେ ଥିବା ବତୀଘର ଦକ୍ଷିଣକୁ ଯାଇ ତାହା ବଙ୍ଗୋପସାଗରରେ ପଡ଼ିଅଛି। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ରହିଲା? ମହାନଦୀ ଭାରତର କେତେତମ ବୃହତ୍ତମ ନଦୀ? ମହାନଦୀ ଭାରତର କେତେତମ ବୃହତ୍ତମ ନଦୀ ହେଉଛି? ତାହା ହେଉଛି ଷଷ୍ଠତମ, ସିକ୍ସଥ। ଓକେ, ଭାରତର ଷଷ୍ଠତମ ବୃହତ୍ତମ ନଦୀ ହେଉଛି ମହାନଦୀ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6। ଆମେ ଶୁଣିଥିବା ଗୋଟେ ଗଣ୍ଡ, ସେ ଗଣ୍ଡର ନାଁ ହେଉଛି ସାତକୋଶିଆ ଗଣ୍ଡ। ତ ସାତକୋଶିଆ ଗଣ୍ଡ କ'ଣ ଆମେ କହିବା ଏବଂ ଏହା କେଉଁଠି ରହିଛି? ବୌଦ୍ଧ ଜିଲ୍ଲାରେ। ତ ବୌଦ୍ଧର ସୁନାଖଣି ଠାରୁ ଦଶପଲ୍ଲାର ବଡ଼ମୂଳ ଘାଟି ମଧ୍ୟରେ ଥିବା ଏକ ଗଭୀର ଗଣ୍ଡ ହେଉଛି, ତାର ନାଁ ହେଉଛି ସାତକୋଶିଆ ଗଣ୍ଡ। ତ ସାତକୋଶିଆ ଗଣ୍ଡ ଆମେ କାହାକୁ କହିବା? ବୌଦ୍ଧର ସୁନାଖଣି ଠାରୁ ଦଶପଲ୍ଲାର ବଡ଼ମୂଳ ଘାଟି ମଧ୍ୟରେ ଥିବା ଏକ ଗଣ୍ଡ, ଗଭୀର ଗଣ୍ଡ, ତାର ନାଁ ହେଉଛି ସାତକୋଶିଆ ଗଣ୍ଡ। ଆପଣ ମନେ ରଖିପାରିବେ, ବୌଦ୍ଧର ସୁନାଖଣି ଠାରୁ ଦଶପଲ୍ଲାର ବଡ଼ମୂଳ ଘାଟି ମଧ୍ୟରେ ଥିବା ଗଣ୍ଡକୁ କୁହାଯାଏ ସାତକୋଶିଆ ଗଣ୍ଡ। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7 କ'ଣ ରହିଲା? ଆମେ ଜାଣିଛେ ଯେ ବିଭିନ୍ନ ପ୍ରକାର ଜଳରାଶି ଆମକୁ ବିଭିନ୍ନ ଉପାୟରେ ସାହାଯ୍ୟ କରନ୍ତି। ତ ମହାନଦୀ ଯେହେତୁ ଜଳର ଉତ୍ସ, ସେଠାରୁ ଆମେ କିଭଳି ଭାବରେ କିଛି ଉପକାର ପାଇଥାଉ? ବନ୍ୟା ନିୟନ୍ତ୍ରଣ କରିଥାଏ, ଫ୍ଲଡ଼କୁ କଣ୍ଟ୍ରୋଲ କରିଥାଏ ଏବଂ ଜଳ ବିଦ୍ୟୁତ ଉତ୍ପାଦନ କରିବାରେ ଏହା ଏକ ପ୍ରମୁଖ ଭୂମିକା ଗଣାଯାଏ ବା ପ୍ରମୁଖ ଭାବରେ ପ୍ରମୁଖ ଆମକୁ ସାହାଯ୍ୟ କରିଥାଏ, ବହୁତ ଭଲ ଭାବରେ ସାହାଯ୍ୟ କରିଥାଏ ମହାନଦୀ। ତେଣୁ ମହାନଦୀ ଆମର ବନ୍ୟା ନିୟନ୍ତ୍ରଣ କରେ, ଦ୍ୱିତୀୟରେ ଆମକୁ ବିଦ୍ୟୁତ ଉତ୍ପାଦନ କରିବାରେ ସାହାଯ୍ୟ କରିଥାଏ। କ୍ୱେଶ୍ଚିନ୍ ନମ୍ବର 8 ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 8ରେ ଆପଣମାନଙ୍କ ପାଇଁ କ'ଣ ରହିଲା ଦେଖନ୍ତୁ। ମହାନଦୀର ତ୍ରିକୋଣଭୂମି ଅଞ୍ଚଳ, ମହାନଦୀର ତ୍ରିକୋଣଭୂମି ଅଞ୍ଚଳ ଓଡ଼ିଶାର କେଉଁ ଜିଲ୍ଲାରୁ ଆରମ୍ଭ ହୋଇଛି? ଓଡ଼ିଶାର କେଉଁ ଜିଲ୍ଲାରୁ ଏହାର ତ୍ରିକୋଣଭୂମି ଅଞ୍ଚଳ ଗୁଡ଼ିକ ଷ୍ଟାର୍ଟିଂ ହେଇଯାଇଛି? କଟକ ଜିଲ୍ଲାରୁ। ତେଣୁ ମହାନଦୀର ତ୍ରିକୋଣଭୂମି ଅଞ୍ଚଳ ଆପଣ ମନେ ରଖନ୍ତୁ ଓଡ଼ିଶାର କଟକ ଜିଲ୍ଲାରୁ ଆରମ୍ଭ ହୋଇଛି। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। ମହାନଦୀର ଶାଖା ନଦୀ ଗୁଡ଼ିକର ନାମ ଲେଖନ୍ତୁ। ତ ମହାନଦୀର ଶାଖା ନଦୀ ଗୁଡ଼ିକ ଆପଣ ମନେ ରଖନ୍ତୁ, କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା ଏବଂ ଶେଷରେ ରହିଲା ଆପଣଙ୍କର ଭାର୍ଗବୀ। ଏହି ପ୍ରକାର ସବୁ ଯେଉଁ ନଦୀ ରହିଲେ ସେମାନେ ହେଉଛନ୍ତି ସବୁ ବ୍ରାଞ୍ଚ ରିଭର ବା ଶାଖା ନଦୀ ଆମେ କହିପାରିବା। ଦେନ୍ କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ ଏବଂ ଲାଷ୍ଟ କ୍ୱେଶ୍ଚିନ୍, ମହାନଦୀର ଦୁଇଟି ମୁଖ୍ୟ ଉପନଦୀ, ଦୁଇଟି ଉପନଦୀ ଯାହାକି ମୁଖ୍ୟ ଉପନଦୀ ମହାନଦୀର, ସିଏ ଦୁଇଟି ହେଉଛନ୍ତି ତେଲ ଏବଂ ଇବ୍। ଓକେ, ତେଲ ଏବଂ ଇବ୍ ହେଉଛନ୍ତି ମହାନଦୀର ଦୁଇଟି ମୁଖ୍ୟ ଉପନଦୀ। ତ ଆପଣମାନଙ୍କ ପାଇଁ ଏ 10ଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଗଲା। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ପାଇଁ କିଛି ଏଜୁକେସନାଲ୍ ଭିଡ଼ିଓ ନେଇକରି ଆସିବି। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବିଦାୟ ଦେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ, ସେମାନଙ୍କର ଜିକେ କ୍ୱେଶ୍ଚିନ୍ର ବା ଜେନେରାଲ ନଲେଜର କିଛି ଜ୍ଞାନ ହୋଇପାରିବେ, ନଲେଜ ସେମାନେ ଗେନ୍ କରିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ। ଓକେ, ରହୁଛି, ନମସ୍କାର।